गोलियों से घायल पुष्पा हुआ तिरुपति जेल से फरार।
आखिर पुष्पा है कहाँ?
ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚିତ ଏବଂ ଦର୍ଶକ ଯେଉଁ ମୁଭି ପାଇଁ ପାଗଳ ଭଳି ୱେଟ୍ କରିଛନ୍ତି, ସେ ମୁଭିର ନାମ ହେଲା ପୁଷ୍ପା। ତ ଫାଇନାଲି ପୁଷ୍ପାକୁ ନେଇକି ଅପଡେଟ୍ ରିଭିଲ୍ ହେଇଛି। ଝୁକେଗା ନହିଁ ସାଲାର ଫେମସ୍ ଆକ୍ଟର ଅଲ୍ଲୁ ଅର୍ଜୁନଙ୍କ ଫେମସ୍ ଫିଲ୍ମ ପୁଷ୍ପାର ଟିଜର ଆସନ୍ତା ଏପ୍ରିଲ 7 ତାରିଖକୁ ଦେଖିବାକୁ ମିଳିବ। କିନ୍ତୁ ଟିଜର ଆଗରୁ ହିଁ ଟିଜରର ଟିଜର ରିଲିଜ୍ କରିଛନ୍ତି ପୁଷ୍ପା ଫିଲ୍ମ ମେକର। ରିଲିଜ୍ ପରଠୁ ଏହି 15 ସେକେଣ୍ଡର ଟିଜର ପୁରା ସେନ୍ସେସନ୍ ସୃଷ୍ଟି କରିଦେଇଛି ଇଣ୍ଟରନେଟ୍ରେ। ଏହି 15 ସେକେଣ୍ଡର ଛୋଟ ଟିଜରରେ ଏହା ଦେଖେଇଛି, ପୁଷ୍ପା ଜେଲରୁ ଫେରାର ହେଇଯାଇଛି। କୁଆଡ଼େ ଯାଇଛି ପୁଷ୍ପା, କେମିତି ଗଲା ପୁଷ୍ପା, ସବୁ କିଛିର ଜବାବ ମିଳିବ ଏପ୍ରିଲ 7ର ଟିଜରରୁ। ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଜନ୍ମଦିନରେ ଫ୍ୟାନ୍ସଙ୍କ ପାଇଁ ଉପହାର ଭାବରେ ନେଇ ଆସୁଛନ୍ତି ପୁଷ୍ପାର ଟିଜର ଏବଂ ଏହା 7 ଏପ୍ରିଲ 4ଟା ପିଏମ୍ରେ ଦେଖିବାକୁ ମିଳିବ। 2021ରେ ରିଲିଜ୍ ହେଇଥିବା ପୁଷ୍ପାର ଫାର୍ଷ୍ଟ ପାର୍ଟ ଦର୍ଶକଙ୍କ ମନକୁ ବେଶ ଛୁଇଁଥିଲା ଏବଂ ବକ୍ସ ଅଫିସରେ ବ୍ଲକବାଷ୍ଟର ହେଇଥିଲା। ଦର୍ଶକ ଏହି ମୁଭିକୁ ଏତେ ପସନ୍ଦ କଲେ କି ଯେ ରିଲ୍ସ ଏବଂ ଟିକଟକରେ ଏହି ମୁଭିର ଡାଇଲଗ୍ ଛଡ଼ା କିଛି ଦେଖିବାକୁ ମିଳିନଥିଲା। ଦର୍ଶକ ପୁଣି ଆଶା ରଖିଛନ୍ତି, ପୁଷ୍ପା 2ରେ ମଧ୍ୟ ସେମିତି ଆକର୍ଷଣୀୟ ଡାଇଲଗ୍ ଦେଖିବାକୁ ମିଳିବ, ଯାହା ସୋସିଆଲ ମିଡ଼ିଆ ସେନ୍ସେସନ୍ ବନିଯିବ। ସୁକୁମାରନ ଡିରେକ୍ସନରେ ବନୁଥିବା ଏହି ମୁଭିରେ ଷ୍ଟାର କାଷ୍ଟରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା, ସୁନୀଲ, ଫହାଦ ସାମଜି ପ୍ରଭୃତି ଦେଖିବାକୁ ମିଳିବେ ଏବଂ ଏହି ମୁଭି 2023 ଲାଷ୍ଟ ଆଡ଼କୁ ଆସିବ ବୋଲି ମେକର୍ସ ଅବଗତ କରାଇଛନ୍ତି। ୱେଟ୍ କରନ୍ତୁ ଏପ୍ରିଲ 7 4ଟା ପିଏମ୍କୁ ଟିଜର ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।